ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିଭିନ୍ନ ସ୍ଥାନରେ ଅଫଲାଇନ ପରୀକ୍ଷା ବଦଳରେ ଅନଲାଇନ ପରୀକ୍ଷା କରିବାକୁ ଦାବି ଉଠୁଛି। ଆଜି ଅନଲାଇନ ପରୀକ୍ଷା ଦାବିରେ ତାତିଛନ୍ତି ଜୟପୁର ବିକ୍ରମଦେବ କଲେଜର ଛାତ୍ରଛାତ୍ରୀ। 19ରୁ ଆରମ୍ଭ ହେଉଛି ସେମିଷ୍ଟାର ପରୀକ୍ଷା। କଲେଜ କ୍ୟାମ୍ପସରୁ କିଛିଦିନ ମଧ୍ୟରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
କୋଭିଡ଼ର କେସ୍ ମାନେ କେତେ ବଢ଼ୁଛି, ତ ସେଇ ହିସାବରେ ଆମେ ଗୋଟେ ପ୍ରିନ୍ସିପାଲକୁ ଖାଲି ରିକ୍ୱେଷ୍ଟ କରି ଆସିଥିଲୁ ଯେ ଆମର ଆସନ୍ତା ଥାର୍ଡ଼ ସେମିଷ୍ଟାରଟା ଅନଲାଇନ୍ କରାଯାଉ ବୋଲି। ସେତିକି ତାଙ୍କେ ନାଇଁ କି ମୁଁ ରିସ୍କ ନେଇପାରିବିନି ବୋଲି ତାଙ୍କେ କହିଲେ।
ଅଧିକାଂଶ କୋର୍ସ ଆମେ ଅନଲାଇନରେ ପଢ଼ିଛୁ, ତ ଆମେ ଦାବି କରୁଛୁ କି ଅନଲାଇନରେ ହଉ। ଆଉ ନେଇକି ଗୋଟେ ମାସ ହେଲାଣି ବିଡ଼ି କଲେଜ କ୍ୟାମ୍ପସରେ 3ଟା କେସ୍ ବାହାରିଲାଣି, ତ ଆମେ ଡରୁଛୁ କି କାଳେ କେଉଁଠି ପୁରା ସ୍ପ୍ରେଡ୍ ହେଇଯିବ।
ମାନେ ଗତକାଲି ଗୋଟେ ଲେଖିକି ଦେଇଛନ୍ତି ଯେ ସେମାନଙ୍କର ଯେଉଁ 19ରୁ ଆରମ୍ଭ ହେବାକୁ ଯାଉଥିବା ଯେଉଁ ସେମିଷ୍ଟାର ଏକ୍ଜାମ୍, ତାକୁ ଅନଲାଇନରେ କରିବା ପାଇଁ। ମୁଁ ସେମାନଙ୍କୁ ଦେଲି ଯେ ଆଶ୍ୱାସନ ଦେଲି ଯେ ମୁଁ ମୋ ସେକ୍ରେଟାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ବା ମେଲ୍ ମେସେଜ୍ ଦେବି, ସେଇଠୁ କ'ଣ ରିପ୍ଲାଏ ଆସୁଛି, ଡିପେଣ୍ଡିଂ ଅନ୍ that ତାକୁ ଧରିକି ଆମେ ଯଦି ସେ ଆଲାଉ କରିବେ ତାହେଲେ ଅନଲାଇନରେ କରିବା, ନହେଲେ ଅଫଲାଇନରେ ହେବ।